କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଗ୍ରାମାଞ୍ଚଳରେ ଲୋକମାନେ ସେଥିରୁ କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ଯେଉଁଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କ ଡୋର୍ ଷ୍ଟେପ୍ରେ ସେଇଟା ପହଞ୍ଚିବ। ସେଠି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଘର ପାଇନାହାନ୍ତି, ପାଇଖାନା ସ୍ୱଚ୍ଛ ଭାରତରେ ପାଇନାହାନ୍ତି, ଉଜ୍ଜଳା ଯୋଜନା ଗ୍ୟାସ୍ ପାଇନାହାନ୍ତି, ସେମାନେ ଯଦି ହିତାଧିକାରୀ ହିସାବରେ ତାଙ୍କୁ ମିଳିବା ଉଚିତ, ମିଳିନାହିଁ, ସେଠି ସେମାନେ କରିବେ। ଏବଂ ସେଇ ଜାଗାରେ ସବୁ ପ୍ରକାର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେଇ ବ୍ୟବସ୍ଥା ଗ୍ରାଉଣ୍ଡେଡ୍ ଏକଦମ ଡୋର୍ ଷ୍ଟେପ୍ରେ ସରକାର ପହଞ୍ଚି, ପ୍ରତି ପଞ୍ଚାୟତରେ କେନ୍ଦ୍ର ସରକାର ବ୍ୟବସ୍ଥା ପହଞ୍ଚିବ। ସେମାନେ ଅନଲାଇନ୍ କରିବେ। ରେସନ କାର୍ଡ଼ ପାଇନାହାନ୍ତି, ଅମୁକ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଯାହା ପାଇନାହାନ୍ତି, କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କରିଛି, ଚାଉଳ ଜଣେ ବଞ୍ଚିତ ହେଇଛି, ଅନ୍ୟ କିଛି ଅସୁବିଧା ହେଇଛି, ସେ ରେଜିଷ୍ଟ୍ରେସନ ସେଠି କରିପାରିବ।
ସାର୍, ଆପଣ ଯାଇଥିଲେ, କେନ୍ଦ୍ରୀୟ ନେତୃତ୍ୱ ସହିତ ଭେଟିଛନ୍ତି, କଣ ରହିବ ଆଗାମୀ ଦିନର ରୋଡମ୍ୟାପ୍, କଣ ରହିବ ରାଜ୍ୟ ବିଜେପି?
ରୋଡ ମ୍ୟାପ୍ ଯାହା ହବ ସେଟା ପ୍ରେସରେ କୁହାଯିବ। ଯୋଉଟା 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 ଯୋଜନା ଯୋଉଟା ଯୋଉଟା
ତଥାପି ସାର୍, ଯୋଉ ଭେଟିଲେ କଣ ଆଲୋଚନା ହେଲା? କାହିଁକିନା ତିନିଟା ରାଜ୍ୟରେ ଜିତିଲେ।
ସଂଗଠନ
ଆଜି ଅଛି ନା, ପ୍ରେସ୍ ଅଛି, ମୁଁ କହିବି ଆଜି।
ସାର୍, ତିନିଟା ରାଜ୍ୟରେ ଯୋଉ ତିନିଟା ରାଜ୍ୟ ନିର୍ବାଚନ ପରେ ଏବେ ଆପଣଙ୍କୁ ଫୋକସ୍ ଦିଆଯାଇଥିବ ଓଡ଼ିଶାକୁ ମଧ୍ୟ, କାହିଁକିନା ନିକଟ ରାଜ୍ୟ।
ଆଜି ପ୍ରେସରେ କହିବି ଆଜି। ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହବ, ଲୋକମାନେ ଚାହୁଁଛନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି ଯେ ଏଠି ସରକାର ଓଡ଼ିଶାରେ ବିଜେପିର ସରକାର, ଡବଲ ଇଞ୍ଜିନ୍ର ସରକାର ହବ।
କେମିତି କଣ ରହିବ, କଣ?
ସେଟା ରଣନୀତିଟା କେମିତି କହିଦେବା?
ସାର୍, କାହା କାହାକୁ ଭେଟିଲେ?
ଯୋଉଟା ଯୋଉଟା ଦରକାର କହିବୁ ଆମେ ଆପଣଙ୍କୁ, ପବ୍ଲିକ କନଜମ୍ପସନ କହିବୁ ଆମେ।
ସାର୍, କାହା କାହାକୁ ଭେଟିଲେ କଣ?
କିଛି ନାହିଁ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ କଥାବାର୍ତ୍ତା ଆରମ୍ଭ ହେଇଛି। ପୁଣି ଖୁବ୍ ଶୀଘ୍ର ଦିଲ୍ଲୀରେ ବି ପୁଣି କଥା ହବା, ହେଲା।
ସାର୍, ଆଉ ଗୋଟେ, ଗତକାଲି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଯେଉଁଭଳି କହିଲେ ଯେ କଡ଼ା ଗଣ୍ଡା ହିସାବ ମାଗିବେ, କଡ଼ା ଗଣ୍ଡା ହିସାବ ମାରିବେ IT ରେଡ୍କୁ।
ହଁ। ହୁଁ, ଠିକ।
କଣ ସାର୍ ଦେଖୁଛନ୍ତି?
ଅପେକ୍ଷା କର, ଦେଖ କ'ଣ ହଉଛି। ହେଲା, ରହିଲି।
କଣ କହିଲେ ଓଡ଼ିଶା ପାଇଁ?
କିଛି ଯାହା ଯାହା ହବ କାର୍ଯ୍ୟରେ ଦେଖ। ଆଉ କିଛି ଆଉ ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତ ଗୋଟିଏ ହଉନି ଚର୍ଚ୍ଚା, ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ।
ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ତାହେଲେ
1100 ପଞ୍ଚାୟତ ସରିଲାଣି, 1100+ ପଞ୍ଚାୟତ, 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି। ରେଷ୍ଟ ଯୋଉ 5000+ ଅଛି, ସେ ପଞ୍ଚାୟତ ଟିକେ ଯାଅ ତୁମେ, ହେଲା।
ଗ୍ରାଉଣ୍ଡକୁ ଯିବାକୁ କହିଲେ କେନ୍ଦ୍ରୀୟ ନେତୃତ୍ୱ।
ସମସ୍ତେ ଯିବେ। ଏମପି ମାନେ 2 ଦିନ ଛୁଟି ଅଛି, 2 ଦିନ ବର୍ତ୍ତମାନ ତାଙ୍କ ଏରିଆରେ ସେ ବିକଶିତ ଭାରତରେ ବସିବେ। ଏମଏଲଏ ମାନେ ଯିବେ, ଆମ ପଦାଧିକାରୀ ଯିବେ, କାର୍ଯ୍ୟକର୍ତ୍ତା ଯିବେ, ସମସ୍ତେ ଯିବେ। ଶୀର୍ଷ ନେତୃତ୍ୱରୁ ଖାଲି ମୋଦିଙ୍କୁ ଛାଡ଼ିକି ଆଉ ସମସ୍ତେ ଯିବେ, ହେଲା।
ତୃଣ।